ବଡ଼ଚଣା ବିଧାୟକଙ୍କର କରକମଳରେ ଶୁଭ ଶିଳାନ୍ୟାସ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଚମ୍ପାପୁର ପଞ୍ଚାୟତ ସାବ ଗ୍ରାମ ବାଟେଶ୍ୱର ମନ୍ଦିର ନିକଟରେ ଆଜି ବଡ଼ଚଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକଙ୍କ କରକମଳରେ ଚମ୍ପାପୁର ଗ୍ରାମ ପଞ୍ଚାୟତ ସାବ ବାଟେଶ୍ୱର ମନ୍ଦିରଠାରୁ ଗୋପାଳପୁର ପର୍ଯ୍ୟନ୍ତ ସାନ ଗେଙ୍ଗୁଟି ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତାରେ ଉନ୍ନତିକରଣ କାର୍ଯ୍ୟର ଶୁଭ ଶିଳାନ୍ୟାସ ହୋଇଯାଇଛି। ମଣ୍ଡଳ ସଭାପତି ବିଶ୍ୱଜିତ ସାମଲଙ୍କ ଅଧ୍ୟକ୍ଷତାରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ସମ୍ମାନିତ ଅତିଥି ଭାବରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, ମଣ୍ଡଳ ସଭାପତି ମାନସ ରାଉତରାୟ, ସମାଜସେବୀ ନିରଞ୍ଜନ ସେନାପତି, ପଞ୍ଚାୟତ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ଚମ୍ପାପୁର ସରପଞ୍ଚଙ୍କ ପ୍ରତିନିଧି ସ୍ମିତରଞ୍ଜନ ପ୍ରଧାନ, ସମିତି ସଭ୍ୟ ସତ୍ୟବ୍ରତ ବିଶ୍ୱାଳ, ସମିତି ସଭ୍ୟ ଦୀପକ ସାହୁ, ପୂର୍ବତନ ସରପଞ୍ଚ ନୀଳମଣି ରାଉତ, ସମିତି ସଭ୍ୟ ମଧୁସୂଦନ ବଳ, ବୁଥ ସଭାପତି ପୀତାମ୍ବର ବେହେରା, ଲକ୍ଷ୍ମୀଧର ସାହୁ, ତରୁଣ ସାମଲ, ବିବେକାନନ୍ଦ ଦାସ, ସଭାପତି ରଞ୍ଜନ କୁମାର ସାହୁ, ସମାଜସେବୀ ଲିପେଶ ଲେଙ୍କା, ଲକ୍ଷ୍ମୀଧର ସାହୁଙ୍କ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ। ପରିଶେଷରେ ସମାଜସେବୀ କଳିଙ୍ଗ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ପକ୍ଷରୁ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ଉନ୍ନତିକରଣ କାର୍ଯ୍ୟ କରାଯାଉଥିବା ଏସ୍ଡିଓ ସୂଚନା ଦେଇଛନ୍ତି।
କାମ ପଞ୍ଚାୟତରେ ଜଳସମ୍ପଦ ବିଭାଗର
ନାଇଁ, କାମ ତ କରିବା ଆମ କର୍ତ୍ତବ୍ୟ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗେ ଯେ ଉପାନ୍ତ ଗାଁ ଗୁଡ଼ିକୁ ଯୋଉ ଢଙ୍ଗରେ ଧ୍ୟାନ ଦେବା କଥା ଆଗରୁ, ସେ ଢଙ୍ଗରେ ଦିଆଯାଇ ନାହିଁ। ବିଶେଷ ଭାବରେ ଏପଟେ ଚାରିପଟେ ଯୋଉ କଥା ଏଠି ଭାଷଣରେ ଶୁଣୁଥିବେ ଯେ ଇଏ ଚାରିପଟେ କଟକ ଜିଲ୍ଲା, ଇଏ ହଉଛି ଆମର ଶେଷ ଗାଁ କହିଲେ ଅତ୍ୟୁକ୍ତି ହେବନି। ଆମ ନିର୍ବାଚନ ମଣ୍ଡଳୀରେ ଏପଟରେ ସୀମାନ୍ତ ବା ଉପାନ୍ତ ଗାଁ, ଏଠି ଯୋଉ ଢଙ୍ଗରେ ବିକାଶ ପହଞ୍ଚିବା କଥା ପହଞ୍ଚି ନାହିଁ। ସାଧାରଣ ସାଧାରଣ ଗୋଟିଏ ଆବଶ୍ୟକ ଅନୁଭବ କରୁଥିବା କାମ, ବିଶେଷ କରି ଗମନାଗମନ, ଖାଦ୍ୟ, ବସ୍ତ୍ର, ବାସଗୃହ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ଏ ଦିଗ ଗୁଡ଼ିକୁ ଏଇ କ୍ଷେତ୍ରରେ ଆମେ କିଭଳି ପ୍ରାଧାନ୍ୟ ଦେଇ କରିବା, ସେଇ ଦିଗରେ ଆମେ କାମ କରୁଛେ। ଆଜି ପଳାସବୁ ଭଳିଆ ଗାଁ ମାତ୍ର 70 ଜଣଙ୍କ ପାଇଁ 70 ଲକ୍ଷ ଟଙ୍କା ଏଠି ଆମେ ଟେଣ୍ଡର କଲେ। ସବୁଦିନିଆ ରାସ୍ତା ପେଭର ହବ ଏବଂ ତା ସହିତ ସାବୋ ସିଂଟେଲର ତ ଆସନ୍ତା ଦିନରେ ହବ। ଏଠି 95 ଲକ୍ଷ ଟଙ୍କାର ଡ୍ରେନେଜ କାମ ଏବଂ ଏଠି ଆସନ୍ତା ଟିଏସ୍ରେ 5 କୋଟି ଟଙ୍କାର ପଥର ପ୍ୟାକିଂ କାମ ସାବରୁ ବାଜପୁରା ଯୋଉ ବାକି ଅଛି ତାକୁ କରାହବ। ତା ସହିତ ବହୁତ କାମ ଅଛି। ଛୋଟ ଗେଙ୍ଗୁଟି ଉପରେ, ଲହରା ଉପରେ ଆମେ ଗୋଟେ ଏବେ ବ୍ରିଜ କରିବାକୁ ଯାଉଛୁ, ଯୋଉଥିରେ କି ଲହରା ଗ୍ରାମର ସବୁ ଲୋକ ସିଧା ଛତିଆରେ ପହଞ୍ଚି ପାରିବେ। 3-4 କିଲୋମିଟର ବାଟ ବୁଲିକିରି ଯୋଉ ଯାଉଥିଲେ ଆନନ୍ଦ ବଜାର ଦେଇକି, ଆଉ ଯିବେ ନାହିଁ। ଏଇଭଳି ଅନେକ କାମ ଗୁଡ଼ିକ ହାତକୁ ନେଇଛୁ। ପାଟନାଥପୁରରେ ବୁଢ଼େଇଙ୍କର କାମ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟବସ୍ଥା କରିଛୁ। ତ ଇଏ ଚମ୍ପାପୁର ପଞ୍ଚାୟତ ଭିତରେ ଥିବା ଯାହା ଲୋକଙ୍କ ଆବଶ୍ୟକତା କୁ ନେଇକରି ଯୋଉ କାମ, ତାକୁ ପ୍ରାଧାନ୍ୟ ଦେଇକି ଆମେ କାମ କରୁଛୁ। ସେ ଦିଗରେ ଆର୍ଥିକ ବ୍ୟବସ୍ଥା କରି କାମକୁ ଆଗକୁ ନେଉଛୁ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।